ପ୍ରଥମ ନ୍ୟୁଜ୍ ଆସୁଛି, ଇରାନ ଯାଆନ୍ତୁନି, ଆମେରିକା ନାଗରିକଙ୍କୁ ନିବେଦନ କଲେ ଟ୍ରମ୍ପ। ଆମେରିକା ଏବଂ ଇରାନ ମଧ୍ୟରେ ପରିସ୍ଥିତି ପୁଣି ଥରେ ଉତ୍ତେଜନା ଆଡ଼କୁ ଗତି କରୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ଏହାର ନାଗରିକମାନଙ୍କୁ ଇରାନ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଇରାନ ଯାତ୍ରା ସମ୍ପର୍କରେ ଆମେରିକା ଦ୍ୱାରା ଏକ ନୂତନ ଆଡଭାଇଜାରୀ ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନାଗରିକମାନେ କୌଣସି ପରିସ୍ଥିତିରେ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଆମେରିକାର ବୈଦେଶିକ ବିଭାଗର କନସୁଲେଟ୍ କାର୍ଯ୍ୟାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ଆମେରିକୀୟ ନାଗରିକମାନେ କୌଣସି କାରଣରୁ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଇରାନରେ ଆମେରିକୀୟ ନାଗରିକମାନଙ୍କୁ ଅପହରଣ ଏବଂ କୌଣସି ଅପରାଧ ବିନା ଗିରଫ କରାଯାଉଛି। ଏଥିରେ ଦ୍ୱୈତ ନାଗରିକ, ଆମେରିକୀୟ ଇରାନୀ ଧାରଣ କରିଥିବା ନାଗରିକମାନେ ମଧ୍ୟ ଅନ୍ତର୍ଭୁକ୍ତ। କେତେକଙ୍କୁ ମିଥ୍ୟା ଅଭିଯୋଗରେ ବର୍ଷ ବର୍ଷ ଧରି ଜେଲ୍ କରାଯାଇଛି, ମାନସିକ ନିର୍ଦ୍ଦେଶନା ଦିଆଯାଉଛି ଏବଂ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଛି। କେବଳ ଆମେରିକା ପାସପୋର୍ଟ ରହିବା କିମ୍ବା ଆମେରିକା ସହିତ ସମ୍ପର୍କ ରଖିବା ଇରାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗିରଫଦାରୀଙ୍କର ଏକ କାରଣ ହୋଇପାରେ। ତ ଚାଲନ୍ତୁ ଦେଖିନେବା ଆଉ ଗୋଟିଏ ବଡ଼ ଖବରକୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରତଳ ଲଣ୍ଡେଇ ସାହି ବାସିନ୍ଦାଙ୍କ ବହୁ ବର୍ଷର ବାଇପାସ୍ ରାସ୍ତା ଆଶା ଆଗାମୀ ଦିନରେ ପୂରଣ ହେବା ସମ୍ଭାବନା ଦେଖାଯାଉଛି। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଶୁକ୍ରବାର ଅପରାହ୍ନରେ ଲଣ୍ଡେଇ ସାହି ବାଇପାସ୍ ରାସ୍ତା ହେବାକୁ ଥିବା ଅଞ୍ଚଳ ବୁଲି ଦେଖୁଥିଲେ। ଏହି ସମୟରେ ବିଧାୟକ ନାୟକ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ରାସ୍ତା ଖୋଲିଲା ଆଶ୍ୱାସନା ବିଧାୟକ ନାୟକ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ଲଣ୍ଡେଇ ସାହିକୁ ଲାଗି ଭଞ୍ଜନଗର କବି ସମ୍ରାଟ ଉପରେ ଭଞ୍ଜ ମହାବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଭଳି ଅନେକ ଅନୁଷ୍ଠାନ ଗଢ଼ି ଉଠୁଛି। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଘର ସଂଖ୍ୟା ମଧ୍ୟ ବହୁତ ବଢ଼ିଯାଇଛି। ଜନସାଧାରଣଙ୍କର ଗମନାଗମନ ପାଇଁ ଉପଯୁକ୍ତ ରାସ୍ତାଟି ନାହିଁ। ଲଣ୍ଡେଇ ସାହିରେ ଏକମାତ୍ର ମୁଖ୍ୟ ରାସ୍ତା ଅଛି। ଉକ୍ତ ରାସ୍ତାଟି ବହୁତ ସଂକୁଚିତ ହୋଇଯାଇଛି। ଦୈନନ୍ଦିନ ଉକ୍ତ ରାସ୍ତାରେ ହଜାର ହଜାର ଛୋଟ ବଡ଼ ଯାନବାହନ ଚଳାଚଳ କରୁଛି। ରାସ୍ତା ସଂକୁଚିତ ଯୋଗୁଁ ଦୈନନ୍ଦିନ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକେ ବାଇପାସ୍ ରୋଡ ନିର୍ମାଣ ପାଇଁ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଭେଟି ଅନୁରୋଧ କରିଥିଲେ। ବିଧାୟକ ଆଜି ଉକ୍ତ ରାସ୍ତା କିଭଳି ଖୋଲିବେ ସେ ନେଇ ବୁଲି ଦେଖୁଥିଲେ। ସୂଚନାଯୋଗ୍ୟ ଯେ 1960 ମସିହାରେ କେଏସ୍ୟୁବି କଲେଜ ନିର୍ମାଣ ହୋଇଥିଲା। ଏହାପରେ 1981 ମସିହାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ କେଏସ୍ୟୁବି କଲେଜକୁ ଲାଗି ହୋଇଥିଲା। କିନ୍ତୁ ଦୁଇ କଲେଜ ମଝିରେ ଏକ ଦଣ୍ଡା ରାସ୍ତା ଥିଲା। ଉକ୍ତ ଦଣ୍ଡା ରାସ୍ତାକୁ ଉଭୟ କଲେଜ ଅତିରିକ୍ତ କରି ପାଚେରୀ ନିର୍ମାଣ କରି ଦେଇଥିଲେ। ତ ଆସନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ଆସିଲା ତାରିଖ, ଏହି ଦିନ ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟରେ କୋଟିଏରୁ ଅଧିକ ମହିଳାଙ୍କର ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ, ତୃତୀୟ କିସ୍ତିର ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ହିତାଧିକାରୀମାନଙ୍କର ଖାତାକୁ ଆସିବ। ସରକାରଙ୍କର ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତିର ଟଙ୍କା ମିଳିବ। ଯଥାର୍ଥ 15,000 ଟଙ୍କା ଖାତାକୁ ଆସିବ, କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ହିଁ ସେମାନଙ୍କର ନାଁ କଟି ଦିଆଯିବ। ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳାଙ୍କର ଖାତାକୁ ଆସିଥିଲା। ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତିର ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ସୁଭଦ୍ରା ଯୋଜନାରେ ଯେପରିକି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘର ଘର ବୁଲି ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।